ଜୟ ଜଗନ୍ନାଥ, ନମସ୍କାର। ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଆ ଭାଷାର ବୃହତ୍ତମ ଅଭିଧାନ ପୁସ୍ତକର ନାମ କ'ଣ? ଅପସନ୍ ଏ ପୂର୍ଣ୍ଣଚନ୍ଦ୍ର ଭାଷାକୋଷ, ଅପସନ୍ ବି ସାରଳା ଯୁଗ, ଅପସନ୍ ସି ରଘୁ ଅରକ୍ଷିତ, ଅପସନ୍ ଡି ସ୍ୱପ୍ନ ବାସଦତ୍ତ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ପୂର୍ଣ୍ଣଚନ୍ଦ୍ର ଭାଷାକୋଷ। 2 ନମ୍ବର ପ୍ରଶ୍ନ, ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ଅଭିଧାନର ପୃଷ୍ଠା ସଂଖ୍ୟା କେତେ? ଅପସନ୍ ଏ 8563 ପୃଷ୍ଠା, ଅପସନ୍ ବି 8560 ପୃଷ୍ଠା, ଅପସନ୍ ସି 8530 ପୃଷ୍ଠା, ଅପସନ୍ ଡି 8360 ପୃଷ୍ଠା। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି 8560 ପୃଷ୍ଠା। 3 ନମ୍ବର ପ୍ରଶ୍ନ, ଓଡ଼ିଆ ସାହିତ୍ୟର ସଫଳ ସ୍ରଷ୍ଟାଙ୍କୁ ଦିଆଯାଉଥିବା ସାରଳା ପୁରସ୍କାରର ପ୍ରତିଷ୍ଠାତା କିଏ? Option A Krishnachandra Tripathi, option B Gopabandhu Das, option C Banshidhar Panda, option D Harekrushna Mahtab. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ବଂଶୀଧର ପଣ୍ଡା। 4 ନମ୍ବର ପ୍ରଶ୍ନ, ସାରଳା ପୁରସ୍କାର ପ୍ରଥମେ କିଏ ପାଇଥିଲେ? ସାରଳା ପୁରସ୍କାର ପ୍ରଥମେ କିଏ ପାଇଥିଲେ? Option A Krishnachandra Tripathi, option B Surendra Mohanty, option C Banshidhar Panda, option D Madhusudan Rao. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ସୁରେନ୍ଦ୍ର ମହାନ୍ତି। 5 ନମ୍ବର ପ୍ରଶ୍ନ, ସାହିତ୍ୟ ପାଇଁ ସରକାରଙ୍କ ତରଫରୁ କେଉଁ ପୁରସ୍କାର ଦିଆଯାଏ? ଅପସନ୍ ଏ ପୂର୍ଣ୍ଣଚନ୍ଦ୍ର ଭାଷାକୋଷ, ଅପସନ୍ ବି ଓଡ଼ିଶା ସାହିତ୍ୟ ଏକାଡେମୀ, ଅପସନ୍ ସି ଓଡ଼ିଶା ଏକାଡେମୀ, option D academy. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଓଡ଼ିଶା ସାହିତ୍ୟ ଏକାଡେମୀ। 6 ନମ୍ବର ପ୍ରଶ୍ନ, ଚତୁର ବିନୋଦ କାହା ଦ୍ୱାରା ରଚିତ? Option A Brajanath Badajena, option B Jagmohan Lala, option C Harekrushna Mahtab, option D Gopabandhu Das. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ବ୍ରଜନାଥ ବଡ଼ଜେନା। ଚତୁର ବିନୋଦ ବ୍ରଜନାଥ ବଡ଼ଜେନାଙ୍କ ଦ୍ୱାରା ରଚିତ। 7 ନମ୍ବର ପ୍ରଶ୍ନ, ଅମୃତ ସନ୍ତାନ ଉପନ୍ୟାସର ସ୍ରଷ୍ଟା କିଏ? Option A Jagmohan Lala, option B Harekrushna Mahtab, option C Brajanath Badajena, option D Gopinath Mohanty. ଏହାର ସଠିକ୍ ଉତ୍ତରଟି ହେଲା ଗୋପୀନାଥ ମହାନ୍ତି, ଅପସନ୍ ଡି। ଅମୃତ ସନ୍ତାନ ଉପନ୍ୟାସର ସ୍ରଷ୍ଟା ହେଲେ ଗୋପୀନାଥ ମହାନ୍ତି। 8 ନମ୍ବର ପ୍ରଶ୍ନ, କେଉଁ ପୁସ୍ତକ ପାଇଁ ଗୋପୀନାଥ ମହାନ୍ତି ଜ୍ଞାନପୀଠ ପୁରସ୍କାର ପାଇଥିଲେ? ଅପସନ୍ ଏ ସ୍ୱପ୍ନ ବାସଦତ୍ତ, ଅପସନ୍ ବି ପୂର୍ଣ୍ଣଚନ୍ଦ୍ର ଭାଷାକୋଷ, ଅପସନ୍ ସି ସାରଳା ଯୁଗ, ଅପସନ୍ ଡି ମାଟି ମଟାଳ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ମାଟି ମଟାଳ। ମାଟି ମଟାଳ ପୁସ୍ତକ ପାଇଁ ଗୋପୀନାଥ ମହାନ୍ତି ଜ୍ଞାନପୀଠ ପୁରସ୍କାର ପାଇଥିଲେ। 9 ନମ୍ବର ପ୍ରଶ୍ନ, ନୀଳଶୈଳ ଉପନ୍ୟାସର ଲେଖକ କିଏ? Option A Harekrushna Mahtab, option B Gopinath Mohanty, option C Kanucharan Mohanty, option D Krishnachandra Tripathi. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି କାହ୍ନୁଚରଣ ମହାନ୍ତି। ନୀଳଶୈଳ ଉପନ୍ୟାସର ଲେଖକ ହେଲେ କାହ୍ନୁଚରଣ ମହାନ୍ତି। 10 ନମ୍ବର ପ୍ରଶ୍ନ, ଶାସ୍ତି ଓ କା ଉପନ୍ୟାସର ଲେଖକ କିଏ? Option A Gopinath Mohanty, option B Jagmohan Lala, option C Krishnachandra Tripathi, option D Kanucharan Mohanty. ଏହାର ସଠିକ୍ ଉତ୍ତରଟି ହେଲା କାହ୍ନୁଚରଣ ମହାନ୍ତି। ଶାସ୍ତି ଓ କା ଉପନ୍ୟାସର ଲେଖକ ହେଲେ କାହ୍ନୁଚରଣ ମହାନ୍ତି, ଏଇଟା ମନେ ରଖନ୍ତୁ। 11 ନମ୍ବର ପ୍ରଶ୍ନ, ଶ୍ରୁତି ଓ ଅନୁଭୂତି କାହାର ଆତ୍ମଜୀବନୀ? Option A Nilamani Routray, option B Gopinath Mohanty, option C Nandakishore Bal, option D Kanucharan Mohanty. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ନୀଳମଣି ରାଉତରାୟ। ସ୍ମୃତି ଓ ଅନୁଭୂତି ନୀଳମଣି ରାଉତରାୟଙ୍କର ଆତ୍ମଜୀବନୀ। 12 ନମ୍ବର ପ୍ରଶ୍ନ, ଗାଁ ମଜଲିସ ପୁସ୍ତକର ରଚୟିତା କିଏ? Option A Jagmohan Lala, option B Harekrushna Mahtab, option C Kanucharan Mohanty, option D Brajanath Badajena. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ହରେକୃଷ୍ଣ ମହତାବ। ଗାଁ ମଜଲିସ ପୁସ୍ତକର ରଚୟିତା ହେଲେ ହରେକୃଷ୍ଣ ମହତାବ। 13 ନମ୍ବର ପ୍ରଶ୍ନ, ମୋ କାହାଣୀ ପୁସ୍ତକର ରଚୟିତା କିଏ? Option A Jagmohan Lala, option B Gopinath Mohanty, option C Krishnachandra Panigrahi, option D Kunjabihari Das. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି କୁଞ୍ଜବିହାରୀ ଦାସ। ମୋ କାହାଣୀ ପୁସ୍ତକର ରଚୟିତା ହେଲେ କୁଞ୍ଜବିହାରୀ ଦାସ।
14 ନମ୍ବର ପ୍ରଶ୍ନ, କେଉଁ ସାହିତ୍ୟିକ ଅଭିଶପ୍ତ ଗନ୍ଧର୍ବ ପୁସ୍ତକ ରଚନା କରି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ହୋଇଛନ୍ତି? ଆଉ ଥରେ ଶୁଣନ୍ତୁ, କେଉଁ ସାହିତ୍ୟିକ ଅଭିଶପ୍ତ ଗନ୍ଧର୍ବ ପୁସ୍ତକ ରଚନା କରି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ହୋଇଛନ୍ତି? Option A Nilamani Sahu, option B Gopinath Mohanty, option C Krishnachandra Tripathi, option D Harekrushna Mahtab. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ନୀଳମଣି ସାହୁ। 15 ନମ୍ବର ପ୍ରଶ୍ନ, ଜ୍ଞାନମଣ୍ଡଳର ପ୍ରଣେତା କିଏ? ଆଉଥରେ, ଜ୍ଞାନମଣ୍ଡଳର ପ୍ରଣେତା କିଏ? Option A Binod Kanungo, option B Kunjabihari Das, option C Nilamani Routray, option D Harekrushna Mahtab. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ବିନୋଦ କାନୁନଗୋ। ଜ୍ଞାନମଣ୍ଡଳର ପ୍ରଣେତା ହେଲେ ବିନୋଦ କାନୁନଗୋ। 16 ନମ୍ବର ପ୍ରଶ୍ନ, ୟୁରୋପରେ ମୋ ଅନୁଭୂତି ଭ୍ରମଣ କାହାଣୀ କାହା ଦ୍ୱାରା ରଚିତ? ଆଉ ଥରେ ଶୁଣନ୍ତୁ, ୟୁରୋପରେ ମୋ ଅନୁଭୂତି ଭ୍ରମଣ କାହାଣୀ କାହା ଦ୍ୱାରା ରଚିତ? Option A Brajanath Badajena, option B Gopabandhu Das, option C Shriram Das, option D Kanucharan Mohanty. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଶ୍ରୀରାମ ଦାସ। 17 ନମ୍ବର ପ୍ରଶ୍ନ, କବିତା 1962ର ରଚୟିତା କିଏ? Option A Sachidananda Routray, option B Krishnachandra Tripathi, option C Harekrushna Mahtab, option D Radhanath Ray. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ସଚ୍ଚିଦାନନ୍ଦ ରାଉତରାୟ। 18 ନମ୍ବର ପ୍ରଶ୍ନ, କେଉଁ ଓଡ଼ିଆ ସାହିତ୍ୟିକ ପ୍ରଥମେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ହୋଇଛନ୍ତି? ଆଉ ଥରେ ଶୁଣନ୍ତୁ, କେଉଁ ଓଡ଼ିଆ ସାହିତ୍ୟିକ ପ୍ରଥମେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ହୋଇଛନ୍ତି? Option A Kanucharan Mohanty, option B Krishnachandra Tripathi, option C Harekrushna Mahtab, option D Gopinath Mohanty. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଗୋପୀନାଥ ମହାନ୍ତି। 19 ନମ୍ବର ପ୍ରଶ୍ନ, ବଧୂ ନିରୁପମା ଉପନ୍ୟାସର ରଚୟିତା କିଏ? ବଧୂ ନିରୁପମା ଉପନ୍ୟାସର ରଚୟିତା କିଏ? Option A Nilamani Routray, option B Nilamani Sahu, option C Kunjabihari Das, option D Bibhuti Patnaik. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ବିଭୂତି ପଟ୍ଟନାୟକ। ବଧୂ ନିରୁପମା ଉପନ୍ୟାସର ରଚୟିତା ହେଲେ ବିଭୂତି ପଟ୍ଟନାୟକ। 20 ନମ୍ବର ପ୍ରଶ୍ନ, ଅରଣ୍ୟ ଫସଲର ରଚୟିତା କିଏ? Option A Manoranjan Das, option B Nilamani Sahu, option C Shriram Das, option D Gopabandhu Das. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ମନୋରଞ୍ଜନ ଦାସ। ଅରଣ୍ୟ ଫସଲର ରଚୟିତା ହେଲେ ମନୋରଞ୍ଜନ ଦାସ। 21 ନମ୍ବର ପ୍ରଶ୍ନ, କବି ରମାକାନ୍ତ ରଥ କେଉଁ ପୁସ୍ତକ ପାଇଁ ସରସ୍ୱତୀ ପୁରସ୍କାର ପାଇଛନ୍ତି? ଆଉଥରେ ଶୁଣନ୍ତୁ, କବି ରମାକାନ୍ତ ରଥ କେଉଁ ପୁସ୍ତକ ପାଇଁ ସରସ୍ୱତୀ ପୁରସ୍କାର ପାଇଛନ୍ତି? ଅପସନ୍ ଏ ସାରଳା ଯୁଗ, ଅପସନ୍ ବି ଶ୍ରୀରାଧା, ଅପସନ୍ ସି ରଘୁ ଅରକ୍ଷିତ, ଅପସନ୍ ଡି ମୋ କାହାଣୀ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଶ୍ରୀ ରାଧା। 22 ନମ୍ବର ପ୍ରଶ୍ନ, 1994ର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାରରେ କେଉଁ ସାହିତ୍ୟିକ ସମ୍ମାନିତ ହୋଇଛନ୍ତି? ଆଉଥରେ ଶୁଣନ୍ତୁ, 1994ର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାରରେ କେଉଁ ସାହିତ୍ୟିକ ସମ୍ମାନିତ ହୋଇଛନ୍ତି? Option A Kunjabihari Das, option B Manoranjan Das, option C Gopabandhu Das, option D Gurucharan Patnaik. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଗୁରୁଚରଣ ପଟ୍ଟନାୟକ। 23 ନମ୍ବର ପ୍ରଶ୍ନ, ମନୋଜ ଦାସଙ୍କର ଗୋଟିଏ କ୍ଷୁଦ୍ର ଗଳ୍ପ ସଂକଳନର ନାମ କ'ଣ? ମନୋଜ ଦାସଙ୍କର ଗୋଟିଏ କ୍ଷୁଦ୍ର ସଂକଳନର ନାମ କ'ଣ? Option A Panchabasati, option B Manoj Saptabasati, option C Manoj Ashtabinshati, option D Manoj Panchabinshati. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ମନୋଜ ପଞ୍ଚବସତୀ। 24 ନମ୍ବର ପ୍ରଶ୍ନ, ଦୀପ୍ତି ଓ ଦ୍ୟୁତି ପୁସ୍ତକର ରଚୟିତା କିଏ? Option A Krishnachandra Tripathi, option B Sitakant Mohapatra, option C Kunjabihari Das, option D Brajanath Badajena. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ସୀତାକାନ୍ତ ମହାପାତ୍ର। ଦୀପ୍ତି ଓ ଦ୍ୟୁତି ପୁସ୍ତକର ରଚୟିତା ହେଲେ ସୀତାକାନ୍ତ ମହାପାତ୍ର।
25 ନମ୍ବର ପ୍ରଶ୍ନ, କେଉଁ ବିଶିଷ୍ଟ ଓଡ଼ିଆ କବି 1993 ମସିହାରେ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି? Option A Sitakant Mohapatra, option B Brajanath Badajena, option C Krishnachandra Tripathi, option D Kunjabihari Das. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ସୀତାକାନ୍ତ ମହାପାତ୍ର।